ଯୁବତୀଗଣ, ଏକ ସତ୍ୟ ଏବଂ ବାସ୍ତବିକ ଘଟଣାକୁ ଆପଣମାନଙ୍କ ସମ୍ମୁଖରେ ନାଟକ ମାଧ୍ୟମରେ ଉପସ୍ଥାପନ କରିବାକୁ ଯାଉଅଛୁ। ଏହିଠାରେ ଜଣେ ନାରୀ ଆପଣାର ସର୍ବସ୍ୱକୁ ତ୍ୟାଗ କରି ନିଜକୁ ଶୂନ୍ୟ କରିବା ଦେଖିବାକୁ ମିଳେ। ସେ ଜଣେ ଝିଅ, ଭଗିନୀ, ସଖୀ, ନାରୀ ଏବଂ ସାହସୀ, ସାହାଯ୍ୟକାରୀ, ମମତାରେ ପରିପୂର୍ଣ୍ଣ। ଆସନ୍ତୁ, ଏହି ସମୟରେ ଆମେ ଦେଖିବାକୁ ଯିବା ସେହି ସଫିନାଙ୍କ ବାସ୍ତବ ଜୀବନ କ'ଣ ଥିଲା।
ସଫିନା, ଝିଅ ସଫିନା।
ହଁ ମା, ମତେ ଡାକିଲେ କି?
ହଁ ସଫିନା, ମୋର ତମ ସହିତ ଗୋଟେ କଥା ଥିଲା।
କୋଉ କଥା ମା?
ସଫିନା, ଆମର ଏକ ବହୁତ ବଡ଼ ସ୍ୱପ୍ନ ଅଛି କି ଯେ ତୁ ବିଦେଶକୁ ଯାଇ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେଇ ଆସିବୁ।
ନା ମା, ତମ ସମସ୍ତଙ୍କୁ ଛାଡ଼ି ମୁଁ ଯାଇପାରିବିନି, ପୁଣି ଏତେ ଦୂର ବାଟ।
ଏମିତି କହନା ସଫିନା, ମନା କରନା। ତୋତେ କ'ଣ ଭଲ ପାଠ ପଢ଼ି ବଡ଼ ମଣିଷଟିଏ ହେବାକୁ ଇଚ୍ଛା ନାହିଁ? ଯିବା ପାଇଁ ପ୍ରସ୍ତୁତ ହୁଅ।
ଏବେ ମୁଁ କ'ଣ କରିବି? ମା ମତେ କହିଲେ, ଯାଉଛି ମୋ ସାଙ୍ଗ ପାଖକୁ, ସେ ହିଁ ମୋର ସମସ୍ୟାର ସମାଧାନ ବାହାର କରିଦେଇ ପାରିବ।
ବର୍ତ୍ତମାନ ସଫିନା ତାଙ୍କ ସାଙ୍ଗ ଘରକୁ ଯିବା ନିମନ୍ତେ ବାହାରିଲେ।
ସଫିନା, କେମିତି ଅଛ? କେତେ କ'ଣ ପାଇଁ ହଠାତ୍ ମନେ ପଡ଼ିଗଲା?
ଭଲ ଅଛି, ତୁ କେମିତି ଅଛୁ?
ବସ। କ'ଣ ହେଲା ସଫିନା, ଆଜି ତମ ମୁହଁ ଏତେ ଡଲ୍ ଦେଖାଯାଉଛି?
କ'ଣ କହିବି କ୍ଲାସିନା, ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି। ମୋତେ ମା କହୁଛନ୍ତି କି ତାଙ୍କର ସ୍ୱପ୍ନ ଅଛି ଯେ ମୋତେ ବିଦେଶକୁ ନେଇ ଭଲ ପାଠ ପଢ଼େଇ ଭଲ ମଣିଷ କରିବେ, କିନ୍ତୁ ମୋର ଇଚ୍ଛା ନାହିଁ ସଫିନା, ମୁଁ ଭାବି ହିଁ ପାରୁନାହିଁ। ତୁ ତ ଜାଣିଛୁ ମୁଁ ବାପା ମାଆଙ୍କୁ ଛାଡ଼ି ରହିପାରେନି।
ମନା କରନା ସଫିନା, ତମକୁ ଏତେ ଭଲ ଅପରଚ୍ୟୁନିଟି ଆସିଛି, ମୋତେ ସେ ଅପରଚ୍ୟୁନିଟି ଆସିନି, ତମକୁ ଆସିଛି। ତମେ ଯାଅ ସଫିନା, ତମେ କରିପାରିବ।
କିନ୍ତୁ ମୋ ଦ୍ୱାରା ସମ୍ଭବ ହବ କି? ମୁଁ ଏହା କରିପାରିବି କି?
ହଁ ସଫିନା, ତମେ କରିପାରିବ।
କିନ୍ତୁ
କିନ୍ତୁ ପରନ୍ତୁ କିଛି ନୁହଁ, ତମେ ମୋତେ କଥା ଦିଅ ସଫିନା, ତମେ ଯିବ, ତମକୁ ଯିବାକୁ ପଡ଼ିବ ସଫିନା।
ମୁଁ ତମକୁ କଥା ଦଉଛି କ୍ଲାସିନା କି ମୁଁ ବିଦେଶକୁ ଯାଇ ଭଲ ପାଠ ପଢ଼ି ଭଲ ମଣିଷ ହେଇକି ଆସିବି, ଏବଂ ତୁମେ ମୋତେ ବହୁତ ଭଲ ଆଡଭାଇସ୍ ଦେଇଥିବାରୁ thank you.
Safina ସାଙ୍ଗ କ୍ଲାସିନା ପାଖରୁ ଆଡଭାଇସ୍ ପାଇଲା ପରେ ନିଜ ଗୃହକୁ ଫେରି ଆସିଲେ।
ମା, ମା, ତମେ କୋଉଠି ଅଛ?
ହଁ ଝିଅ, କୁହ।
ମା, ମୁଁ ଲଣ୍ଡନ ଯିବା ପାଇଁ ରାଜି ଅଛି ମା। ମୁଁ ମୋ ସାଙ୍ଗ କ୍ଲାସିନା ପାଖକୁ ଯାଇଥିଲି ମା, ସେ ମୋତେ ବହୁତ ଭଲ ଆଡଭାଇସ୍ ଦେଲା। ସେ ମୋତେ କହିଲା, ମା ଯାହା କହୁଛନ୍ତି ସେ ଅନୁସାରେ ତୁ ଯା, ବିଦେଶକୁ ଯାଇ ଭଲ ପାଠ ପଢ଼ି ଭଲ ମଣିଷ ହେଇକି ଆ। ତ ମୁଁ ଯିବି ମା।
ଭେରି ଗୁଡ୍ ସଫିନା, ଟିକେ ରୁହ, ତୋ ପାଇଁ ଗୋଟିଏ ସରପ୍ରାଇଜଟିଏ ଅଛି।
କ'ଣ ମା?
ଆସନ୍ତାକାଲି ଲଣ୍ଡନ ଯିବା ନିମନ୍ତେ ଏଇ ନେ ତୋ ଫ୍ଲାଇଟ୍ର ଟିକଟ।
Thank you ମା।
ଗଡ୍ ବ୍ଲେସ୍ you ବେଟା। ବାଏ ବାଏ ବେଟା।
ବର୍ତ୍ତମାନ ସଫିନା ମା ବାପାଙ୍କ ଇଚ୍ଛାରେ ଲଣ୍ଡନ ପାଠ ପଢ଼ିବା ନିମନ୍ତେ ଫ୍ଲାଇଟରେ ଲଣ୍ଡନ ଗଲେ। ସଫିନା ଲଣ୍ଡନରେ ପହଞ୍ଚି ନିଜର ୟୁନିଭର୍ସିଟିକୁ ଗଲେ। ୟୁନିଭର୍ସିଟିରେ ପ୍ରଥମେ ପ୍ରିନ୍ସିପାଲ ସହ ସାକ୍ଷାତ କଲେ।
Oh, welcome, welcome, Sofina.
Good morning, ma'am.
Very good morning. How are you?
I'm fine, ma'am. And you, ma'am?
I'm also good. Go, Sofina, hostel, fresh up and come back soon.
Okay, ma'am. ଆରେ, ମୁଁ ଏତେ ଦୂରକୁ ପଳେଇ ଆସିଲି, ମତେ ଏଠାରେ ଏକା ଏକା ଫିଲ୍ ହେଉଛି। ପ୍ରଭୁ, ତୁମେ ହିଁ ମୋର ସାହା ହୁଅ। ମୋ ଉପରେ ନିର୍ଭର କରି ମୁଁ ଆସିଅଛି। ମୋର ପାଠ ପଢ଼ିବାରେ ରହିବାରେ ତୁମେ ହିଁ ମୋର ସହାୟ ପ୍ରଭୁ। ଆରେ, ମୋର କ୍ଲାସ୍ ଟାଇମ୍ ହେଇଗଲା, କ୍ଲାସ୍ ଯିବାର ଅଛି।
Come, Sofina. See, this is your classroom. She is your class teacher, okay?
Okay, ma'am.
Welcome, Sofina.
Good morning, Okay ma'am.